Welcome to SR Education. ବର୍ତ୍ତମାନ ଆମେ ଦେଖିବା ଆଜି ଦଶମ ଶ୍ରେଣୀ ଯେଉଁ ବୀଜଗଣିତର ପ୍ରତିକଳ୍ପନ ପଦ୍ଧତି। ପ୍ରତିକଳ୍ପନ ପଦ୍ଧତି କରିବା, ସେଥିପାଇଁ ଆମକୁ ଦୁଇଟା ଇକ୍ୱେସନ୍ ଦରକାର। ଦେଖ, ମୁଁ ଗୋଟେ ପ୍ରଶ୍ନ ଏବେ ଲେଖିଦେଉଛି। 5x plus 2y plus 2 equal to 0, 3x plus 4y minus 10 equal to 0। ଦୁଇଟା ସମୀକରଣ ଲେଖିଦେଲେ ଆମେ ଏବେ ତାକୁ ସମାଧାନ କରିବା। ଦେଖ, କ'ଣ ଲେଖିବି? ପ୍ରଥମେ ଲେଖିଲି ଯାହା ସମୀକରଣ ଦତ୍ତ ଅଛି ଲେଖିବି। ଏଠାରେ ଦତ୍ତ ସହ ସମୀକରଣ ଦ୍ୱୟ କ'ଣ କ'ଣ, ତାକୁ ମୁଁ ଲେଖିଦେବି ବର୍ତ୍ତମାନ ସ୍କ୍ରିନ୍ ଉପରେ। 5x plus 2y plus 2 equal 0, 3x plus 4y minus 10 equal to 0। ଦୁଇଟା ଇକ୍ୱେସନ୍ ଆସିଗଲା। ବର୍ତ୍ତମାନ ଏଠି ପ୍ରତିକଳ୍ପନ ମାନେ ପ୍ରତିକଳ୍ପନା କରିବି, ତେଣୁ ଗୋଟେ ଇକ୍ୱେସନ୍କୁ ଆଉ ଗୋଟେ ଇକ୍ୱେସନ୍ରେ ପ୍ରୟୋଗ କରିବି। ଦେଖ, ସମୀକରଣ ଏକକୁ ଯଦି ମୁଁ ବିଚାର କରିବି, ୱାଇକୁ ଏକ୍ସ ଆକାରରେ ପ୍ରକାଶ କରିବି, କ'ଣ ପାଇବି ତାହେଲେ? ୱାଇକୁ ଏକ୍ସ ଆକାରରେ କଲେ ୱାଇଟା ବାମ ପଟ ରଖି ଏକ୍ସ ଘରକୁ ଡାହାଣ ପଟକୁ ନେଇଯିବି। ତାହେଲେ ଦେଖ କ'ଣ ହେଇଯିବ? 2y equal to plus 5x କଲେ minus 5x minus 2। ସମାଧାନ କଲେ ୱାଇ ଇକ୍ୱାଲ୍ ଟୁ ଟୁ ଗୁଣା ହେଇଛି, ଏପଟେ ଗଲେ ହରା 1/2। ଏତିକି ଆସିଗଲା। ଇଏ ଥାର୍ଡ଼ ଇକ୍ୱେସନ୍ ହେଇଗଲା। ବର୍ତ୍ତମାନ ଏଠି ଯାହା ୱାଇର ମୂଲ୍ୟ ପାଇଲି, ତାକୁ ମୁଁ ଇକ୍ୱେସନ୍ ଟୁରେ ପ୍ରୟୋଗ କରିବି। ତାହେଲେ କ'ଣ ଲେଖିବି ଏବେ? ତାହେଲେ ଲେଖିବା ଡବଲ୍ I O triple I ରୁ ଆମେ କ'ଣ ପାଇଲେ? 3x plus 4y, 4y ଜାଗାରେ 1/2 into 5 minus 5x plus 2 ହେଲେ 1/2 ହେଲେ ଟୁ ହରା ହେଇଛି, ଗୁଣା ହେଇଗଲା, ଫୋର୍ ୱାଇ ହେଇଗଲା। ତାକୁ ବର୍ତ୍ତମାନ ମୁଁ ସମାଧାନ ଗୋଟେ ଷ୍ଟେପ୍ ୱାଇଜ୍ କରିଦେଲେ ମୁଁ ଆସି ପହଞ୍ଚିବି। ଦେଖିବ, minus 7x minus 14 equal 0, minus 7x equal to 14, x equal to 14 by minus 7 by equal to x equal to minus 2। ଠିକ୍ ଅଛି। ଯଦି ଆମେ x equal to minus 2 ପାଇଲେ, ବର୍ତ୍ତମାନ ଆକୁ କେଉଁଠି ପ୍ରୟୋଗ କରିବା? ଯେକୌଣସି ଇକ୍ୱେସନ୍ରେ ପକାଇ ପାଇଲେ ଆମେ ଏକ୍ସର ମୂଲ୍ୟକୁ ପ୍ରୟୋଗ କରିଦେଲେ ୱାଇର ମୂଲ୍ୟ ବାହାରି ପଡ଼ିବ। ତେଣୁ ମୁଁ କ'ଣ କରିବି ନା, ଏଇ ଏକ୍ସର ମୂଲ୍ୟ ମାଇନସ୍ ଟୁକୁ ବର୍ତ୍ତମାନ ପ୍ରୟୋଗ କରିବି। ଲେଖିବା ତାହେଲେ ଏବେ କ'ଣ ଲେଖିବା ଆମେ? ମୁଁ ଲେଖିବି ଏବେ ସମୀକରଣ ଆଇରେ ଏକ୍ସ ଇକ୍ୱାଲ୍ ଟୁ ମାଇନସ୍ ଟୁକୁ ସ୍ଥାପନ କଲେ ପାଇବା କ'ଣ? 5 mine x R minus 2 into minus 2 plus 2y plus 2 equal to 0। ତାହେଲେ minus 10 plus 2y plus 2 equal 0। Minus 10 ଅଛି, ଇଏ ହେଇଗଲା କେତେ ଯିବ? Plus 2y minus 10 plus 2 minus 8 equal 0। ତାହେଲେ 2y equal to 8 ହେଇଗଲା, ସେପଟୁ ପଳେଇଗଲେ ୱାଇ ଇକ୍ୱାଲ୍ ଟୁ 4। ଅତଏବ ନିର୍ଣ୍ଣୟ ମୂଳଦ୍ୱୟ କ'ଣ ହେଇଗଲା? ଅତଏବ ନିର୍ଣ୍ଣୟ ମୂଳଦ୍ୱୟରେ ଆମର x equal to minus 2, y equal to 4 ବାହାରିଲା। ଅତଏବ ମୁଁ ଲେଖି ନିର୍ଣ୍ଣୟ ସମାଧାନଟି ହେଲା ମାଇନସ୍ ଟୁ ଫୋର୍। ସେହେତୁ ମୂଳଦ୍ୱୟ ବାହାରି ପଡ଼ିଲା ମାଇନସ୍ ଟୁ ଫୋର୍, ଆମେ ଲେଖିଦେଲେ। ଆମେ ଯେମିତି ଏଇ ସମୀକରଣର ସମାଧାନ ବାହାର କରିପାରିଲେ, ଆମେ ସେମିତି ଯେଉଁ ଅଛି ପ୍ରତିକଳ୍ପନ ପଦ୍ଧତିର ଯେତେକ ପ୍ରଣାଳୀ କରିବା ପାଇଁ ଦେଇଛି, ଆମେ ସବୁଗୁଡ଼ିକର ସମାଧାନ ଏଇଭଳି ବ୍ୟବସ୍ଥାରେ କରିପାରିବା। ତେଣୁ ତାର ଯାହା ପ୍ରତିକଳ୍ପନ ଅଛି 1 ବିରେ, ତାକୁ ଆମେ ଅଭ୍ୟାସ କରିବା। ଧନ୍ୟବାଦ।